ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଏ ବର୍ଷାରେ। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ହିଁ ସୁନ୍ଦର ଜିନିଷ ଦେଖାବାର୍କେ ଯାଉଛେଁ ଫ୍ରେଣ୍ଡସ୍। ତ ଇ ବର୍ଷର ଗୋଟେ ନୂଆ ଜିନିଷଟେ ଦେଖଉଛେଁ ଫ୍ରେଣ୍ଡସ୍, ଦେଖୁନ୍। ତ ଏଇଟା ହଉଛେ ଆମ୍ବ ବଉଲ, ଯେନ୍ଟା କି ଆମର ଗଛେ ଆସିଛେ ଫ୍ରେଣ୍ଡସ୍। ବହୁତ ସାରା ଆମ୍ବ ବଉଲ ହେଇଛେ ଏଇଥର। ତ ଆମକୁ ଦେଖିକିନା ବହୁତ ଖୁସି ଲାଗୁଛେ, ବହୁତ ବଢିଆ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ମତେ ଆପଣଙ୍କର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ତ ଇତାର ପ୍ରିଭିୟସ୍ ଇୟର୍ରେ ନାଇଁ ହେଇଥାଇ ଫ୍ରେଣ୍ଡସ୍, ଆମ୍ବ ବଉଲ ବିଲକୁଲ ନାଇଁ ଆସିଥାଇ କି ଆମ୍ ବି ନାଇଁ ଫଲିଥାଇ, କିନ୍ତୁ ଏଇ ବର୍ଷ ପୁରା ଗଛ ସାରା ପୁରା ଆମ୍ବ ବଉଲ ହେଇଯାଇଛେ। ତ ଆମକୁ ବହୁତ ବଢିଆ ଲାଗୁଛେ, ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍। ତ ଇ ଗଛର ଆମ୍ ବହୁତ ଟେଷ୍ଟି ଏ। ଆଉ ଇ ଗଛ ନା କଲମୀ ଆମ୍ ଫଲସି ଫ୍ରେଣ୍ଡସ୍, ଯେନ୍ଟା କି ବହୁତ ସ୍ୱାଦିଷ୍ଟ ଥିସି। ତ ଆପଣଙ୍କୁ କେନ୍ତା ଲାଗ୍ସି ମତେ ନିଶ୍ଚୟ ଜଣାବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଛତ ଉପରେ ଏଇଟା ସବୁ ଗଛ ମାନେ ଜଗା ହେଇଛେ, କେତେ ସୁନ୍ଦର ସୁନ୍ଦର ଫୁଲ ମାନେ ଅଛେ ଫ୍ରେଣ୍ଡସ୍। ମତେ ତ ଏନ୍ତା ଫୁଲ ଗଛ ବହୁତ ବଢିଆ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ତ ବିଭିନ୍ନ ପ୍ରକାରର ଫୁଲ ମାନେ ଏଇଟା ସବୁ ଜଗା ହେଇଛେ, ଦେଖୁନ୍ ଫ୍ରେଣ୍ଡସ୍। ତ ଇ ଆମ୍ବ ବଉଲ ଫ୍ରେଣ୍ଡସ୍ ଏଥର ହେଇଛେ, ତ ଆମକୁ ବହୁତ ବଢିଆ ଲାଗୁଛେ। ବଟ୍ ଆମେ ଏଥର ନାଇଁ ନ ଫ୍ରେଣ୍ଡସ୍ ଘରେ, ଆମେ ତ ସମସ୍ତେ ବଲାଙ୍ଗୀରରେ ଅଛୁଁ। ଆଉ ମା ବାପା ଏଇଟା ଗାଁକେ ଯାଇଛନ୍ ବେଲେ ଏଇଟା ଭିଡିଓ କରିଛନ୍ ଆଉ ଆମର୍ ନିକେ ପଠେଇଛନ୍ ଯେ ଆପଣମାନେ ଯେନ୍ତା ମୋବାଇଲରେ ଦେଖୁଛନ୍, ଆମେ ବି ଏନ୍ତା ମୋବାଇଲରେ ଦେଖୁଛୁ ଫ୍ରେଣ୍ଡସ୍, ଭିଡିଓରେ ଦେଖୁଛୁ, ଆମେ ତ ରିଏଲରେ ନାଇଁ ଦେଖବାର୍ ତେଲ୍। କାଁ ହେଲା ଯେ ବେଲେ ଆମେ ଯେତେବେଲେ ଆସ୍ଲୁ, ଘରୁ ଆସିଲା ବେଲେ ଗଛେ ତାର୍ ମାନେ ଗୁଟେ ଗୁଟେ ଆମ୍ବ ବଉଲ ହେଇଥିଲା, ଯେନ୍ଟା କି ମୁଇଁ ଦେଖିକରି ପହେଲା ଜୁହାର କରିଥିଲି। ଫାର୍ଷ୍ଟ ଆମ୍ବ ବଉଲ ଦେଖିଲେ ତ ଜୁହାର କରସନ୍ ବୋଲସନ୍, ହେଥିଲାଗି ମୁଇଁ ଜୁହାର କରିଥିଲି ପହେଲା। ତାପରେ ଆମେ ବଲାଙ୍ଗୀର ପଲେଇ ଆସ୍ଲୁ। ତ ମା ବାପା ଏଇଟା ଯାଇଛନ୍ ଘରକେ ବେଲେ ମା ଏଇଟା ଭିଡିଓ କରିଛନ୍। ତ ସ୍ପେସିଆଲି ମା କେ ବହୁତ ବହୁତ thank you, thank you so much ମା। ତ ମାର୍ ଲାଗି ହିଁ ଆମେ ଏଇ ଭିଡିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରିପାରୁଛୁଁ ଆଉ ଆମେ ବି ଦେଖିପାରୁଛୁଁ। ତ ଇ ଗଛଟା ବହୁତ ଦିନରୁ ଅଛେ ଫ୍ରେଣ୍ଡସ୍, ଇ ଗଛକେ କେବେ ଲେକିନ୍ କଟା ନାଇଁ ଯାଏ, କେବେ ନାଇଁ କାଟନ୍ ଗଛକେ। ଆଉ ଏଇଟା ବହୁତ ଉପକାରରେ ଆଏସି ଫ୍ରେଣ୍ଡସ୍, ଖରା ମାସେ ବହୁତ ହିଁ ଥଣ୍ଡା ଲାଗ୍ସି ଆଉ ଛାଇ ବି ପ୍ରଦାନ କରସି ଗଛଟା, ତ ବହୁତ ଉପକାରରେ ଆଏସି। ତ ଫଳ ଗଛର ଖାଇବାର ସାଙ୍ଗେ ସାଙ୍ଗେ ସେ ବହୁତ ଉପକାର କରସି, ହେଥିଲାଗି ଆମେ ଗଛକେ ବିଲକୁଲ ବି ନାଇଁ କାଟୁ। ତ ଆମର ଏଇଟା ଛତ ଉପରକେ ଲାଗିକିନା ପୁରା ଅଛେ ଫ୍ରେଣ୍ଡସ୍, ଦେଖୁନ୍ ପୁରା ଦୁଆରରେ ଅଛେ ଏଇଟା ମଝି ମଝିରେ। ତ ମୁଇଁ ବି ନାଇଁ ଖାଇବାର୍ ତେଲ୍ ଫ୍ରେଣ୍ଡସ୍, because ଆମର ମ୍ୟାରେଜ ତ ଏବେ ଏବେ ହେଇଛେ, 6 ମାସ ହଉଛେ। ତ ସମସ୍ତେ କହେସନ୍ ବହୁତ ବଢିଆ ଲାଗ୍ସି ବୋଲି, ହେଥିର୍ ଲାଗି ମୁଇଁ କହୁଛେଁ। ମୋର ବି ବହୁତ ଇଚ୍ଛା ଅଛେ ଏଇ ଗଛର ଆମ୍ ଖାଇବାର୍ ଲାଗି। ତ ଆମ୍ ଫଳଲେ ଖାଇମି ବୋଲି ମୁଇଁ ଭାବୁଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛେ ବଉଲ, ପୁରା ଗଛ ସାରା ହେଇଯାଇଛେ। ମତେ ତ ଆମ୍ ଖାଇବାର୍ ଲାଗି ବହୁତ ବଢିଆ ଲାଗ୍ସି। ଆଉ ମିଠା ଆମ୍ ଯେନ୍ ଥିସି, ପାଚଲା ପରେ ହେଟାକେ କାଟିକିନା ଭାତ ସାଙ୍ଗେ ଖାଇବାର୍ ଲାଗି ବଢିଆ ଲାଗ୍ସି। ଆଉ କଞ୍ଚା ଆମ୍ ଯଦି ହେଇଥିବା ବେଲେ ଚଟନି ବାଟିକିନା ଭାତ ସାଙ୍ଗେ ଖାଇବାର୍ ଲାଗି ବଢିଆ ଲାଗ୍ସି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ମତେ ନିଶ୍ଚୟ ଜଣାବେ। ମତେ ତ ବହୁତ ଭଲ ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡସ୍, ମା ବାପା ଏବେ ଯାଇଛନ୍ ହରିଶଙ୍କର ମନ୍ଦିର ଦର୍ଶନ କରବାର୍ ଲାଗି। ତ ମୁଇଁ ଏଇଟା କହିଲି ମାଙ୍କୁ ଭିଡିଓଟେ ବନାବ ବୋଲି, ତ ଭିଡିଓ ବନେଇଛନ୍ ମା। ତ thank you so much ମା। ତ ଏବେ ଏଇଟା ମା ବାପା ଅଲରେଡି ପହଞ୍ଚି ଗଲେ ନା ହରିଶଙ୍କରକେ। ଦେଖୁନ୍, ମା ଏଇଟା ସେଲ୍ଫି ଭିଡିଓରେ ଦେଖଉଛନ୍। ସେଟା ସେଲା ପଥରନୁ କେନ୍ତା ଲୋକମାନେ ସବୁ ଗାଧୁଛନ୍ ଦେଖୁନ୍ ଫ୍ରେଣ୍ଡସ୍। ବହୁତ ଭିଡ଼ ଅଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମତେ ତ ଯେତ୍କି ବି ହରିଶଙ୍କରକେ ବୁଲିଗଲେ ଆହୁରି ବଢ଼ିଆ ଲାଗୁଥିସି, ଆଉ ଯିବାର୍ ଲାଗି ଇଚ୍ଛା ଲାଗୁଥିସି, ନୂଆ ନୂଆ ଲାଗୁଥିସି। ତ ଆପଣମାନଙ୍କର ଭିତରୁ କିଏ କିଏ ହରିଶଙ୍କର ଦେଖିଛନ୍ ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ତ କେତେ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍, ଜଙ୍ଗଲ ବି ଦେଖୁନ୍ ବହୁତ ସୁନ୍ଦର ହେଇଛେ। ତ ସନଲାଇଟ୍ ବି ବହୁତ ହଉଛେ ଫ୍ରେଣ୍ଡସ୍, ସେଥିର୍ଲାଗି ମା ଏଇଟା ଜାଣି ନାଇଁ ପାରବାର୍ ଆକ୍ଚୁଆଲି। ମୋବାଇଲରେ ବେଳେ ବେଳେ ମାନେ ତାଙ୍କର ହାତକେ ଏନ୍ତା ରଖି ଦଉଛନ୍।
ବଟ୍ ଷ୍ଟିଲ୍ ଭିଡିଓ ବନେଇଛନ୍ ମା। ମତେ ତ ବହୁତ ଖୁସି ଲାଗୁଛେ। ଆଜିର ଭିଡିଓଟା କେନ୍ତା ଲାଗଲା ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗଲା ତେବେ ଲାଇକ୍, କମେଣ୍ଟ, ସେୟାର କରବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।